ଅବ୍ୟବସ୍ଥା ଭିତରେ ଚାଲିଛି ଆଶ୍ରମ ବିଦ୍ୟାଳୟ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଛାତ୍ରଛାତ୍ରୀ ହେଉଛନ୍ତି ଅତ୍ୟାଚାରିତ। ଶିକ୍ଷକମାନଙ୍କ ଅବହେଳା ପାଇଁ ମାଡ଼ପିଟା ହେଉଛନ୍ତି ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ବୃଦ୍ଧି ପାଇଁ ଆଶ୍ରମ ବିଦ୍ୟାଳୟ ପ୍ରସ୍ତୁତ ହୋଇଛି। ଜିଲ୍ଲାର ଅନେକ ଆଶ୍ରମ ବିଦ୍ୟାଳୟ ମଧ୍ୟରେ ଡ଼ିମିରିପଲ୍ଲୀ ଆଶ୍ରମ ବିଦ୍ୟାଳୟ ମଧ୍ୟ ଅନ୍ୟତମ। ଏଠାରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯାଏ। 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରନ୍ତି। ଏଠାରେ 7 ଜଣ ଶିକ୍ଷକ ନିୟୋଜିତ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ଛାତ୍ରାବାସର ସୁବିଧା ମଧ୍ୟ ରହିଛି। ସମସ୍ତ ଦାୟିତ୍ୱ ବହନ କରନ୍ତି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀମାନେ। କିନ୍ତୁ ଏଠାକୁ ଶିକ୍ଷକମାନେ ମଦ୍ୟପାନ କରି ଆସିବା ସହ ଛାତ୍ରୀମାନଙ୍କୁ ଅସଦାଚରଣ କରନ୍ତି ବୋଲି ଅଭିଯୋଗ ହେଉଛି। କିଛି ମାସ ପୂର୍ବେ ଏଭଳି 3 ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହିଷ୍କାର ମଧ୍ୟ କରାଯାଇଥିଲା। ତେବେ ଏହି ସ୍କୁଲକୁ ନେଇ ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ତେବେ ଘଟଣାଟି ହେଉଛି, ଏହି ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ମନୋଜ ବେହେରାଙ୍କୁ ଥରେ ନୁହେଁ ବରଂ ତିନି ତିନି ଥର ମାଡ଼ ମାରି ତାଙ୍କ ଗୋଡ଼ ଭାଙ୍ଗି ଦେଇଛନ୍ତି ତାଙ୍କ ସହପାଠୀ ଜଣେ। ଏହାର ନେଇ ଅଭିଯୋଗ ହୋଇଛି। କିଛି ଦିନ ତଳେ ମନୋରଞ୍ଜନ ଛାତ୍ରାବାସରେ ଥିବାବେଳେ କୌଣସି କାରଣକୁ ନେଇ ଏକ ଲୁହା ରଡ୍ରେ ଆକ୍ରମଣ କରିଥିଲା ତାଙ୍କର ଜଣେ ସହପାଠୀ। ଏହି ମାଡ଼ରେ ମନୋରଞ୍ଜନର ଗୋଡ଼ ଭାଙ୍ଗି ଯାଇଥିଲେ ମଧ୍ୟ ଶିକ୍ଷକ ଅଭିଭାବକଙ୍କୁ କିଛି ଜଣାଇନଥିଲେ। ଅଭିଭାବକ ଏହା ବାବଦରେ ଖବର ପାଇ ଛାତ୍ରକୁ ଘରକୁ ନେଇଯାଇଛନ୍ତି। ପୂର୍ବରୁ ସ୍କୁଲର ବିକାଶ ହୋଇନଥିଲା, କିନ୍ତୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା। ସ୍କୁଲର ବିକାଶ ହୋଇଛି, 5Tର ଅନ୍ତର୍ଭୁକ୍ତ ହୋଇଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ନିଯୁକ୍ତି ହୋଇଥିଲେ ମଧ୍ୟ ଏଠାରେ ଠିକ୍ରେ ଶିକ୍ଷାଦାନ କରନ୍ତି ନାହିଁ ବୋଲି ଅଭିଭାବକମାନେ ମତ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ଅର୍ଥରାଶି ଆସୁଥିଲେ ମଧ୍ୟ ଖାଦ୍ୟପେୟର ସଠିକ୍ ବ୍ୟବସ୍ଥା କରାଯାଉନାହିଁ। ଛାତ୍ର ମାଡ଼ ଘଟଣାରେ ସ୍କୁଲର ପ୍ରଧାନ ଶିକ୍ଷକ ଦୁଇ ଅଭିଭାବକଙ୍କୁ ଡକାଇଛନ୍ତି। ସମାଧାନ ପାଇଁ ଚେଷ୍ଟା ମଧ୍ୟ ଚଳାଇଛନ୍ତି। ସ୍କୁଲରେ କୌଣସି ଅସୁବିଧା ନାହିଁ। ଛୁଟିଦିନ ବ୍ୟତୀତ ଅନ୍ୟ ସମୟରେ ଶିକ୍ଷକ ସ୍କୁଲରେ ରହନ୍ତି। ସ୍କୁଲରେ କୌଣସି ଅସୁବିଧା ନଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ସମସ୍ତ ଘଟଣାର ତଦନ୍ତ ଦାୟିତ୍ୱ ନେଇଛନ୍ତି ନୟାଗଡ଼ ଜିଲ୍ଲାପାଳ। ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷକ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ମାର୍ଗଦର୍ଶିତ। ଶିକ୍ଷକ ଯଦି ସ୍କୁଲରେ ଉପଯୁକ୍ତ କାର୍ଯ୍ୟ କରିବେନି, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବ ବୋଲି ଅଭିଭାବକ ବୃନ୍ଦ ମତପୋଷଣ କରିଛନ୍ତି।
ଏଇ ସ୍କୁଲର ମୁଁ ଜଣେ ଛାତ୍ର। ସ୍କୁଲ ଆଗରୁ ବହୁତ ଭଲରେ ଚାଲିଥିଲା। ଏବେ 4-5 ବର୍ଷ ହେଲା ସ୍କୁଲଟି ଯେଉଁ ବାଟକୁ ଯାଉଛି, ପିଲାଙ୍କ ସଂଖ୍ୟା କମି ଆସୁଛି ବି, ପଢ଼ା ବି ଆସ୍ତେ ଆସ୍ତେ ପଢ଼ା ବି ଭଲ ରେଜଲ୍ଟ ବି ଆସୁନି। ଏବେ ଯେଉଁ ଘଟଣାଟି ଘଟିଛି 4 ଦିନ ହେଲା, ସେ ଆମର ଦନାର ବୋଲି ଜଣେ ଭାଇ, ସେ ତାଙ୍କ ପୁଅକୁ ସ୍କୁଲରେ ଛାଡ଼ିଥିଲେ। ଷଷ୍ଠ କ୍ଲାସ୍ ସେ ପୁଅଟି ପଢ଼ୁଥିଲା ତାଙ୍କର। ସେ ପିଲାଙ୍କ ଭିତରେ କ'ଣ ପାଟିତୁଣ୍ଡ ଗଣ୍ଡଗୋଳ ହେଇ ସେ ପିଲାଟିର ଗୋଡ଼ଟି ଭାଙ୍ଗି ଯାଇଛି। 6 ଦିନ ହେଲାଣି। ଯଦି ଗୋଡ଼ଟି ଭାଙ୍ଗିଯାଇଛି, ଅଭିଭାବକ ହିସାବରେ ତା ବାପାଙ୍କୁ ଜଣାଇବା କଥା। ତା ବାପା ଜାଣିନାହାନ୍ତି। ପିଲାକୁ ସେ ପିଲାମାନେ ଡେଣା ଧରିକି ଲାଟ୍ରିନ୍ ନେଉଛନ୍ତି, ଝାଡ଼ା ଝାପଟ ନେଉଛନ୍ତି, ଖାଇବା ଆଣି ଦେଉଛନ୍ତି। ଏମିତି ପରିସ୍ଥିତିରେ ତାଙ୍କ ବାପା ଉତ୍ତେଜନା ହେଇ ସେ ଚାରିଆଡ଼େ ଲେଖିକି ଦେବେ ବୋଲି କହୁଛନ୍ତି। ଯଦି ତୁମେ ଟିଚର୍ ମାନେ ଥାଇକି ପିଲାଟାର ଆଜି ପିଲାଟା ଗୋଡ଼ ଭାଙ୍ଗିଗଲା, କାଲି କ'ଣ ଅସୁବିଧା ସୁବିଧା ମରି ଫରି ଯାଇଥାନ୍ତା, ମୋତେ ଜଣେଇଥାନ୍ତା ନା ନାହିଁ? ସେଇ ହିସାବରେ ତାଙ୍କ ବାପା ବହୁତ ରାଗିକି ଅଛନ୍ତି। ଏରାକ ସାର୍ଙ୍କ ଅବହେଳା ଯୋଗୁଁ ପିଲାମାନେ ଏତେ ବାଟକୁ ଏମିତି ଅସୁବିଧାର ଇଏ ହେଉଛନ୍ତି। ଆଉ ଅସୁବିଧା ବୋଲେ ଅନେକ ଅସୁବିଧା ତ ଏଠି। ଖାଇବାଟା ଯେଉଁଦିନ ଜାଣୁଛନ୍ତି ଷ୍ଟାଫ୍ ଆସୁଛନ୍ତି ବୋଲି, ସେଦିନ ଖାଇବା ଠିକ୍ରେ ଦେଉଛନ୍ତି। ଅନ୍ୟ ଟାଇମ୍ରେ ଯେଉଁ ପ୍ରକାର ଖାଇବା ଯଦି ଖାଇବା ଉପରେ ଇନକ୍ୱାରି କରାଯାଏ ବି, ଖାଇବା ବି ଠିକ୍ରେ ଦିଆଯାଉ ନାହିଁ।
ସ୍କୁଲ ଖାଇବା ପିଇବା ଆମେ ତ ସବୁ ଠିକ୍ ଠାକ୍ ଦେଖୁଛୁ, କିନ୍ତୁ ଏଇ ପିଲା ଗୋଟିଏ ପିଲା ଆମର ଆଉ ଗୋଟେ ଥର ବିଶୃଙ୍ଖଳା ଗୋଟେ ପିଲାଟାକୁ ବାଡ଼େଇ ଦେଇଥିଲା। ତାକୁ ଆମେ କିଛି ଦିନ ଡେ ସ୍କଲାର ହେବା ପାଇଁ କହିଥିଲୁ, କିନ୍ତୁ ତା ବାପାଙ୍କର ଅନୁରୋଧ କ୍ରମେ ତାକୁ ଆଉ ଥରେ ରଖାହେଇଥିଲା। ସେ ସେକେଣ୍ଡ ଟାଇମ୍ ପୁଣି ଆଉ ଥରେ ସେଇ ପିଲାଟିକି ହିଁ ବାଡ଼େଇଛି, ସେଇ ପିଲା ସେଇ ପିଲାଟିକି ହିଁ ବାଡ଼େଇଛି। ତେଣୁ ତାକୁ ଆମେ ମାନେ କିଛି ଦିନ ପାଇଁ ପୁଣି ଡେ ସ୍କଲାର କରିବା ପାଇଁ ତା ବାପା ମାଆଙ୍କୁ ଡାକିଥିଲୁ। ସିଏ କାଲି ତା ବୋଉ ଆସିଥିଲେ, ଆଜି ତା ବାପା ଆହୁରି ଆସିବା ପାଇଁ ସାଙ୍ଗେ ସାଙ୍ଗେ ହଁ ବି କରିଛନ୍ତି। ସକାଳେ ଆମେ ଫୋନ୍ ବି କରିଥିଲୁ, ସେ ଆଜି ଉପରବେଳା ଆସିଲେ ତା କଥା ଆମେ ବିଚାର କରିବୁ। ତାକୁ ଡେ ସ୍କଲାର କିଛି ଦିନ କଲା ପରେ ସେ ଯଦି ଶୃଙ୍ଖଳିତ ହେଲା, ପୁଣି ଆମ ହଷ୍ଟେଲରେ ରହିବ, ନହେଲେ ଡେ ସ୍କଲାର ହେବ।
ଖାଇବାକୁ ଠିକରେ ଦିଆଯାଉନି?
ଖାଇବା ଆମେ ଠିକ୍ଠାକ୍ ଦେଉଛୁ, ଆମେ ଯେତିକି ଆମେ ଅନୁଭବ କରିଛୁ। ଆମେ ମାନେ ଏମିତି ସମୟ ନାହିଁ ଯେଉଁଠିକି ଅନ୍ୟ ଟିଚର୍ ମାନେ କେହି ନା କେହି ରହୁନାହାନ୍ତି। ମେସ୍ ଟିଚର୍ ନିଶ୍ଚିତ ଭାବେ ରହୁଛନ୍ତି। ଯଦି ସେମିତି ଅତି ଆବଶ୍ୟକ ପଡ଼ିଲା, ପ୍ରଧାନ ଶିକ୍ଷକଙ୍କ ମାନେ ପରମିସନ୍ ନେଇକରି ସେ ଯାଉଛନ୍ତି ଘରକୁ, ଯଦି ନିହାତି ଆବଶ୍ୟକ ପଡ଼ିଲା। ନହେଲେ ମାସ ଯାକ ନିଶ୍ଚିତ ଭାବେ ରହୁଛନ୍ତି।
ଫାଷ୍ଟ ଛାଡ଼ିଲି 5 ଇଏ ମାସେ ପରେ ପୁଅକୁ ମାଡ଼ ହେଇଗଲା। ମୁଁ ଆସି ସାର୍ଙ୍କ ଦିଦି ସମସ୍ତଙ୍କୁ କହିଲି, ଆକ୍ସନ୍ କିଛି ନେଲେନି। ବୋଲେ ହଁ, ଆକ୍ସନ୍ ନେବା ବୋଲି କହିଲେ। ସେକେଣ୍ଡରେ ପୁଣି ଆଉଥରେ କହିଲେ ଯେ ଆସି ପୁଣି ଆଉ ସେକେଣ୍ଡରେ ମାଡ଼ ହେଲା, ସେ ଗୋଡ଼ଗା ସେ ପିଲାଗା କହିଲେ ହଉ ଦେଖିବା, ତା ବାପା ମା ବୁଝିବା। ତା ବାପା ମା ବି କିଛି ରିକ୍ସ ନେଲେନି କି ସାର୍ ମାନେ ରିକ୍ସ ନେଲେନି। ଏବେ ତୃତୀୟ ଥର ହେଲା। ତୃତୀୟ ଥର ହେଲେ ମୋ ପିଲା ଗୋଡ଼ ଭାଙ୍ଗିଛି, ବର୍ତ୍ତମାନ ପଡ଼ିକି ଅଛି। 5 ଦିନ ହେଲାଣି। ମୋ ବାପା ହେଇକି କି ଆମ ଘରକୁ ଫୋନ୍ ନାହିଁ କି ଫାନ୍ ନାହିଁ କି ମୋତେ ଇଏ ନାହିଁ। ସେଇଥିପାଇଁ ମୁଁ ଜବରଦସ୍ତିରେ ମୁଁ ଶୁଣିଲି ଜଣଙ୍କଠୁ, ସେଠୁ ମୁଁ ଆସିକି ସାର୍ଙ୍କୁ କହିଲି। ଆଉ ସାର୍ଙ୍କ କିଛି ଅବହେଳା ତ ଏମିତି ଯୋଗୁଁ ଆମ ପୁଅଟା ଏମିତି ହେଉଛି। ସାର୍, ସ୍କୁଲ ଦିଦିମାନେ ବି ଆକ୍ସନ୍ ନେଉନାହାନ୍ତି କି ସାର୍ ମାନେ ଆକ୍ସନ୍ ନେଉନାହାନ୍ତି। ଆମ ପିଲା ନହେଲେ ଏମିତି ପଢ଼ିନାହାନ୍ତା କି ଖାଇବା ପିଇବା ବି ଠିକ୍ ନାହିଁ କି ପାଠପଢ଼ା ଟିକେ ଠିକ୍ ନାହିଁ।
ନାଇଁ, ବର୍ତ୍ତମାନ ଆପଣ ଏ ଯେଉଁ ଘଟଣାଟି ମୋ ଦୃଷ୍ଟିକୁ ଆଣିଛନ୍ତି, ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଆମର ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ସ୍ପଟ୍କୁ ପଠାଉଛି। କ'ଣ ଆପଣଙ୍କର ଆଲିଗେସନ୍ ସେଇଟା ସେ ଭେରିଫାଏ କରିବେ ଏବଂ ସ୍ପଟ୍ରେ ଯାଇକରି ସେ ଏନକ୍ୱାରି କରି ମୋତେ ରିପୋର୍ଟ ଦେବେ। ଯେଉଁ ଆମର ସ୍କୁଲରେ ଯଦି ହେଡ଼ମାଷ୍ଟର ଟିକେ ପ୍ରୋବ୍ଲେମ୍ ଥିଲା, ଆମେ ଅଲରେଡ଼ି ଆକ୍ସନ୍ ନେଇଛୁ। ତାଙ୍କୁ ଅଲରେଡ଼ି ସସ୍ପେନ୍ସନ୍ରେ, ଆପଣ ଜାଣିଥିବେ, ଗଲା 3-4 ମାସ ଭିତରେ 2 ଜଣ ହେଡ଼ମାଷ୍ଟର ସସ୍ପେଣ୍ଡ ହେଇଗଲେଣି। ସେ ସ୍କୁଲରେ ଟିକେ ଡିଷ୍ଟର୍ବାନ୍ସ କଣ୍ଟିନ୍ୟୁ କରୁଛି, ଆମେ ତାକୁ ସେଟରେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।